ନମସ୍କାର ସାଙ୍ଗମାନେ, ଶ୍ରୀବାସ କୁମାର ଯାଦବ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା ଓଡ଼ିଆ ବ୍ୟାକରଣର 30ଟି ବିପରୀତ ଶବ୍ଦ ବିଷୟରେ। ତାହେଲେ ଆସନ୍ତୁ ଜାଣିବା। ନମ୍ବର 1, ପ୍ରଶଂସାର ବିପରୀତାର୍ଥବୋଧକ ଶବ୍ଦ କ'ଣ? ଉତ୍ତର, ପ୍ରଶଂସାର ବିପରୀତ ଅର୍ଥ ହେଉଛି ନିନ୍ଦା। ନମ୍ବର 2, ବାଳୁତର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଉତ୍ତର, ବାଳୁତର ବିପରୀତ ଅର୍ଥ ହେଉଛି ବୃଦ୍ଧ। ନମ୍ବର 3, ଶତ୍ରୁର ବିପରୀତାର୍ଥବୋଧକ ଶବ୍ଦ କ'ଣ? ଉତ୍ତର, ଶତ୍ରୁର ବିପରୀତ ଅର୍ଥ ହେଉଛି ମିତ୍ର। ନମ୍ବର 4, ଚିହ୍ନାର ବିପରୀତାର୍ଥବୋଧକ ଶବ୍ଦ କ'ଣ? ଉତ୍ତର, ଚିହ୍ନାର ବିପରୀତ ଅର୍ଥ ହେଉଛି ଅଚିହ୍ନା। ନମ୍ବର 5, ଗତର ବିପରୀତାର୍ଥବୋଧକ ଶବ୍ଦ କ'ଣ? ଉତ୍ତର, ଗତର ବିପରୀତ ଅର୍ଥ ହେଉଛି ଆଗତ। ନମ୍ବର 6, ଆଶାର ବିପରୀତାର୍ଥବୋଧକ ଶବ୍ଦ କ'ଣ? ଉତ୍ତର, ଆଶାର ବିପରୀତ ଅର୍ଥ ହେଉଛି ନିରାଶା। ନମ୍ବର 7, ନିଶ୍ୱାସର ବିପରୀତାର୍ଥବୋଧକ ଶବ୍ଦ କ'ଣ? ଉତ୍ତର, ନିଶ୍ୱାସର ବିପରୀତ ଅର୍ଥ ହେଉଛି ପ୍ରଶ୍ୱାସ। ନମ୍ବର 8, ପ୍ରସନ୍ନର ବିପରୀତାର୍ଥବୋଧକ ଶବ୍ଦ କ'ଣ? ଉତ୍ତର, ପ୍ରସନ୍ନର ବିପରୀତ ଅର୍ଥ ହେଉଛି ବିଷଣ୍ଣ। ନମ୍ବର 9, କନିଷ୍ଠର ବିପରୀତାର୍ଥବୋଧକ ଶବ୍ଦ କ'ଣ? ଉତ୍ତର, କନିଷ୍ଠର ବିପରୀତ ଅର୍ଥ ହେଉଛି ଜ୍ୟେଷ୍ଠ। ନମ୍ବର 10, ଜନ୍ମର ବିପରୀତାର୍ଥବୋଧକ ଶବ୍ଦ କ'ଣ? ଉତ୍ତର, ଜନ୍ମର ବିପରୀତ ଅର୍ଥ ହେଉଛି ମୃତ୍ୟୁ। ନମ୍ବର 11, ପାପର ବିପରୀତାର୍ଥବୋଧକ ଶବ୍ଦ କ'ଣ? ଉତ୍ତର, ପାପର ବିପରୀତ ଅର୍ଥ ହେଉଛି ପୁଣ୍ୟ। ନମ୍ବର 12, ବିରସର ବିପରୀତାର୍ଥବୋଧକ ଶବ୍ଦ କ'ଣ? ବିରସର ବିପରୀତ ଅର୍ଥ ହେଉଛି ସରସ। ନମ୍ବର 13, ପ୍ରାଚୀରର ବିପରୀତ ଅର୍ଥ କ'ଣ? ପ୍ରାଚୀରର ବିପରୀତ ଅର୍ଥ ହେଉଛି ପ୍ରାତୀଚୀ। ନମ୍ବର 14, ଶୁଭକ୍ଷଣର ବିପରୀତାର୍ଥବୋଧକ ଶବ୍ଦ କ'ଣ? ଉତ୍ତର, ଶୁଭକ୍ଷଣର ବିପରୀତ ଅର୍ଥ ହେଉଛି ଅଶୁଭକ୍ଷଣ। ନମ୍ବର 15, ଅମୃତର ବିପରୀତାର୍ଥବୋଧକ ଶବ୍ଦ କ'ଣ? ଉତ୍ତର, ଅମୃତର ବିପରୀତ ଅର୍ଥ ହେଉଛି ବିଷ। ନମ୍ବର 16, ଉଲ୍ଲାସର ବିପରୀତାର୍ଥବୋଧକ ଶବ୍ଦ କ'ଣ? ଉତ୍ତର, ଉଲ୍ଲାସର ବିପରୀତ ଅର୍ଥ ହେଉଛି ବିଷାଦ। ନମ୍ବର 17, ଆକର୍ଷଣର ବିପରୀତାର୍ଥବୋଧକ ଶବ୍ଦ କ'ଣ? ଉତ୍ତର, ଆକର୍ଷଣର ବିପରୀତ ଅର୍ଥ ହେଉଛି ବିକର୍ଷଣ। ନମ୍ବର 18, ମସୃଣର ବିପରୀତାର୍ଥବୋଧକ ଶବ୍ଦ କ'ଣ? ଉତ୍ତର, ମସୃଣର ବିପରୀତ ଅର୍ଥ ହେଉଛି ବନ୍ଧୁର। ନମ୍ବର 19, ମଧୁରର ବିପରୀତାର୍ଥବୋଧକ ଶବ୍ଦ କ'ଣ? ଉତ୍ତର, ମଧୁରର ବିପରୀତ ଅର୍ଥ ହେଉଛି ତିକ୍ତ। ନମ୍ବର 20, ସ୍ୱର୍ଗର ବିପରୀତାର୍ଥବୋଧକ ଶବ୍ଦ କ'ଣ? ଉତ୍ତର, ସ୍ୱର୍ଗର ବିପରୀତ ଅର୍ଥ ହେଉଛି ମର୍ତ୍ତ୍ୟ। ନମ୍ବର 21, ତୋଷର ବିପରୀତାର୍ଥବୋଧକ ଶବ୍ଦ କ'ଣ? ଉତ୍ତର, ତୋଷର ବିପରୀତ ଅର୍ଥ ହେଉଛି ରୋଷ। ନମ୍ବର 22, ବୀରର ବିପରୀତାର୍ଥବୋଧକ ଶବ୍ଦ କ'ଣ? ଉତ୍ତର, ବୀରର ବିପରୀତ ଅର୍ଥ ହେଉଛି ଭୀରୁ।
ନମ୍ବର 23, ଶୁଭର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଉତ୍ତର, ଶୁଭର ବିପରୀତ ଅର୍ଥ ହେଉଛି ଅଶୁଭ। ନମ୍ବର 24, ନବୀନର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଉତ୍ତର, ନବୀନର ବିପରୀତ ଅର୍ଥ ହେଉଛି ପ୍ରାଚୀନ। ନମ୍ବର 25, ତିମିରର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଉତ୍ତର, ତିମିରର ବିପରୀତ ଅର୍ଥ ହେଉଛି ଆଲୋକ। ନମ୍ବର 26, ତନ୍ଦ୍ରାର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଉତ୍ତର, ତନ୍ଦ୍ରାର ବିପରୀତ ଅର୍ଥ ହେଉଛି ସୁପ୍ତ। ନମ୍ବର 27, ଦୋଷର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଉତ୍ତର, ଦୋଷର ବିପରୀତ ଅର୍ଥ ହେଉଛି ନିର୍ଦ୍ଦୋଷ। ନମ୍ବର 28, ନିଦାର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଉତ୍ତର, ନିଦାର ବିପରୀତ ଅର୍ଥ ହେଉଛି ପୋଲା। ନମ୍ବର 29, ଧୀରର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଉତ୍ତର, ଧୀରର ବିପରୀତ ଅର୍ଥ ହେଉଛି ଚଞ୍ଚଳ। ନମ୍ବର 30, ମାପର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଉତ୍ତର, ମାପର ବିପରୀତ ଅର୍ଥ ହେଉଛି ଅମାପ। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।